ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ଓଡ଼ିଶା ସେମିକଣ୍ଡକ୍ଟର ହବ୍ ହେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେମିକନ୍ ଇଣ୍ଡିଆ 2025ରେ ଯୋଗଦେଇ କହିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ପ୍ରତିଷ୍ଠିତ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ଆୟୋଜକ ରାଜ୍ୟ ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏଥିରେ ଯୋଗ ଦେଇଥିବା ବେଳେ ଅନ୍ୟ ଏକମାତ୍ର ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀ ବିଶ୍ୱର ନେତା, ନୀତି ନିର୍ମାତା, ଗବେଷକ, ଷ୍ଟାର୍ଟଅପ୍ ଓ ଶିଳ୍ପର ଅଗ୍ରଣୀ ବ୍ୟକ୍ତିମାନଙ୍କୁ ଏକତ୍ରିତ କରି ଭାରତର ସେମିକଣ୍ଡକ୍ଟର ଶିଳ୍ପର ଭବିଷ୍ୟତ ଗଢ଼ିବା ପାଇଁ ଏକ ପରିବର୍ତ୍ତନଶୀଳ ମଞ୍ଚ ସାଜିଛି। ଏହି ଅବସରରେ ଭାରତର ପ୍ରଥମ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ର ଉନ୍ମୋଚନ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି, ଯାହା ଭାରତକୁ ବିଶ୍ୱରେ ଟେକ୍ନୋଲୋଜି ଓ ନୂତନତ୍ୱର ନେତୃତ୍ୱ ପ୍ରଦାନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
जैसे कोई दिनों से हमने सेमीकंडक्टर प्रोजेक्ट को आगे लेने के लिए हमारा सरकार आने के बाद जैसे हम एक साल पहले सोचे थे, आज सच निकला और हमने कोशिश किए और हमने जैसे रोड शो किए और सिंगापुर भी गए थे सेमीकंडक्टर लाने के लिए। आज सच हो गया कि लास्ट जैसे कैबिनेट में हमारा देश में चार सेमीकंडक्टर प्रोजेक्ट आया, अप्रूवल हुआ, इसमें से हमको दो मिला और हमने जो कोशिश किए थे और जैसे काम कर रहे थे, आज भुवनेश्वर में एक सेमीकंडक्टर का सेंटर बन गया। इसलिए आफ्टर गुजरात हमने अभी सेकेंड डेस्टिनेशन हमारा हो गया भुवनेश्वर उड़ीसा, कि हमने भी कोई पीछे नहीं है।
ତେବେ ସେମିକଣ୍ଡକ୍ଟର କ'ଣ, ଆସନ୍ତୁ ଜାଣିବା। ସେମିକଣ୍ଡକ୍ଟର ସାଧାରଣତଃ ସିଲିକନରୁ ତିଆରି ଏକ ଚିପ୍, ଏକ ଛୋଟ ଇଲେକ୍ଟ୍ରୋନିକ୍ ଉପକରଣ ପରି କାମ କରେ। ଏହାର ବ୍ୟବହାର କମ୍ପ୍ୟୁଟର, ଲ୍ୟାପଟପ୍, ସ୍ମାର୍ଟ ଟିଭିରେ ହୋଇଥାଏ। ମୋବାଇଲ ଫୋନ୍, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଓ ଇଲେକ୍ଟ୍ରିକାଲ ଗ୍ୟାଜେଟ୍ରେ ବ୍ୟବହାର ହୁଏ। ଡିଜିଟାଲ କ୍ୟାମେରା, ଯୋଗାଯୋଗ ଉପକରଣ, ଟ୍ରେନ୍ ଏବଂ ଏଟିଏମ୍ କାର୍ଡରେ ଅଛି ସେମିକଣ୍ଡକ୍ଟର। ଏହା ଡିଜିଟାଲ ଡିଭାଇସର ନିୟନ୍ତ୍ରଣ ଏବଂ ମେମୋରିକୁ ପରିଚାଳନା କରେ। ଏହା ଇଲେକ୍ଟ୍ରୋନିକ୍ ସର୍କିଟର ମୌଳିକ ବିଲ୍ଡିଂ ବ୍ଲକ୍ ଭାବେ କାମ କରେ। ଏକ ନଖଠାରୁ ମଧ୍ୟ ଛୋଟ ଚିପ୍ରେ ଲକ୍ଷାଧିକ ମାଇକ୍ରୋସ୍କୋପିକ୍ ସୁଇଚ୍ ରହିପାରେ। ଡାଟାର ଦ୍ରୁତ ପ୍ରୋସେସିଂ ଓ ସଂଗ୍ରହ ସହିତ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ପାଇଁ ସେମିକଣ୍ଡକ୍ଟର ଆବଶ୍ୟକ। ବିଶ୍ୱବ୍ୟାପୀ ଏବେ ସେମିକଣ୍ଡକ୍ଟର ବଜାରରେ ଦ୍ରୁତ ଗତିରେ ବଢ଼ୁଛି। 2026 ସୁଦ୍ଧା ଭାରତରେ ଏହାର ବଜାର 8,000 କୋଟି ଡଲାର ହେବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।